ଅତି ନିବିଡ଼ ଭାବରେ ମହାପ୍ରଭୁଙ୍କୁ ରଜ୍ଜୁରେ ବନ୍ଧା ହୋଇଥିଲା। ଏବେ ମଧ୍ୟ ରଥ ଉପରେ ବସି ମଧ୍ୟ ମହାପ୍ରଭୁ ରୁନ୍ଧା ଅଛନ୍ତି, ଅର୍ଥାତ ବନ୍ଧା ଅଛନ୍ତି। ତେଣୁ ଜଗତକୁ ବାନ୍ଧି ରଖିବା, ମାୟା ମୋହର ପାଶରେ ସମସ୍ତ ଜଗତକୁ ବାନ୍ଧି ରଖିବା ପ୍ରଭୁ ନିଜେ ମଧ୍ୟ ବାନ୍ଧି ହୋଇଛନ୍ତି। ତେଣୁ ଓଡ଼ିଆ ଭାଗବତରେ ଅଛି ଏକ କଥା, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବ ନର ଛାର। ତେଣୁ ମହାପ୍ରଭୁ ଆପଣ ନିଜେ ମଧ୍ୟ ବାନ୍ଧି ହୁଅନ୍ତି, ନିଜେ ମଧ୍ୟ ବନ୍ଧନରେ ରୁହନ୍ତି, ରହିଛନ୍ତି ମଧ୍ୟ ବନ୍ଧନରେ। ଆଜିକୁ 4 ମାସ ହେଲା ଆପଣ ବିନା ଭଗତରେ ସେବା ପାଉଛନ୍ତି, ବିନା ଭକ୍ତି ଦର୍ଶନରେ ନୀଳକନ୍ଦର ଭିତରେ ଆପଣ ରହିଛନ୍ତି।